ଆଜି ଆମେ ଟେଷ୍ଟି ଦାବେଲି ବନେଇବା ଦେଖିବା। ଏଥିପାଇଁ ପ୍ରଥମେ ଚିନାବାଦାମକୁ ଭାଜିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଏଭଳିଆ ଭାଜିଦେବା। ଭଲସେ ଭାଜି ହେଲା ପରେ ଆକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ହାତରେ ଏଭଳିଆ ପ୍ରେସ୍ କରିଦେବା, ଯାହାଦ୍ୱାରା କି ଏହାର ଚୋପା ବାହାରିଯିବ ଆଉ ଚିନାବାଦାମ ଦୁଇ ଫାଳ ହେଇଯିବ। ଦେଖନ୍ତୁ, ମୁଁ ପୁରା ଚିନାବାଦାମକୁ ଏଭଳିଆ ଚୋପା କାଢ଼ିକି ଦୁଇ ଫାଳ କରିକି ରଖିଦେଇଛି। ବର୍ତ୍ତମାନ ଦାବେଲି ମସଲା ବନାଇବା। ଏଥିପାଇଁ 4-5ଟା ଡାଲଚିନି ଖଣ୍ଡ, ଗୋଟେ ପୁଲାଉ ଫୁଲ, 10-12ଟା ଗୋଲମରିଚ ଆଉ 4-5ଟା ଲବଙ୍ଗ ନେଇଯାଇଛି। 3 ସ୍ପୁନ୍ ଧନିଆ ନେଇଛି, 1 ସ୍ପୁନ୍ ଜିରା, 2 ସ୍ପୁନ୍ ପାନମହୁରି ବା ସୋମ୍ପ ନେଇଯାଇଛି, ଶୁଖିଲା ଲଙ୍କା 4-5ଟା ନେଇଛି, ତେଜପତ୍ର ଗୋଟେ ପକାଇ ଦେଇଛି। ଏସବୁକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଏଭଳିଆ ଟିକେ ରୋଷ୍ଟ କରିଦେବା। ହାଲକା ଲାଲ ହେଲା ପର୍ଯ୍ୟନ୍ତ ଏମିତି ରୋଷ୍ଟ କରିଦେବା। ଟିକେ ଭାଜି ହେଲା ପରେ ଆକୁ ଥଣ୍ଡା କରିଦେବା। ଏ ମସଲାଟା ପୁରା ଦାବେଲିରେ ଲାଗିବନି, ଆକୁ ଅଧିକା ପରିମାଣରେ ବନେଇକି ରଖିଦେଇଛି। ଯେତେବେଳେ ନେକ୍ସଟ ଟାଇମ୍ ବନେଇବା ମସଲାଟା ୟୁଜ୍ କରିପାରିବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଆକୁ ଗ୍ରାଇଣ୍ଡ କରିବା। ବେଶୀ ପାଉଡ଼ର କରିବେନି, ଏଭଳିଆ ଦରଦରା କରିକି ଗ୍ରାଇଣ୍ଡ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏ ମସଲାରେ 3 ସ୍ପୁନ୍ ଶୁଖିଲା ନଡ଼ିଆ କୋରା ପକାଇ ଦେଇଛି। ଏଥିରେ ଅଳ୍ପ ଚିନାବାଦାମ ପକାଇଦେବା, ଅଧା ସ୍ପୁନ୍ କଳା ଲୁଣ ବା କଳା ନମକ ପକାଇଦେବା, 1 ସ୍ପୁନ୍ ଆମଚୁର ପାଉଡ଼ର, ଗୋଟେ ବଡ଼ ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଦେବା, 3-4ଟା ରସୁଣ କୋଲା ପକାଇଦେବା। ଏସବୁକୁ ଗ୍ରାଇଣ୍ଡ କରିଦେବା, ଆମର ଦାବେଲି ମସଲା ବନିଯିବ। ପୁରା ମସଲା ୟୁଜ୍ କରିବାନି, ଷ୍ଟୋର୍ କରିକି କିଛିଟା ରଖିଦେବା। ବର୍ତ୍ତମାନ ଦାବେଲି ପାଇଁ ଆଳୁ ମସଲା ବନେଇବା। ଏଥିପାଇଁ ତେଲ 3-4 ସ୍ପୁନ୍ ପ୍ୟାନ୍ରେ ପକାଇ ଦେଇଛି। ଏଥିରେ ଗୋଟେ ପିଞ୍ଚ ହିଙ୍ଗୁ ଆଡ଼୍ କରିଛି। ତାପରେ ଯେଉଁ ଆମେ ଦାବେଲି ମସଲା ବନେଇକି ରଖିଥିଲେ ତାକୁ 5ରୁ 6 ସ୍ପୁନ୍ ପକାଇଦେବା। ଲୋ ଫ୍ଲେମ୍ରେ ମସଲାକୁ ଏମିତି ଟିକେ ଭାଜିଦେବା। 1 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଲା ପରେ ଏଥିରେ ବଏଲ୍ କରିକି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଏଭଳିଆ ହାତରେ ଚକଟି ଦେବା। ତାପରେ ଆଳୁକୁ ଏଥିରେ ପକାଇକି ଭଲସେ ମିଶାଇଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଶାଇଲା ପରେ ଏଥିରେ ହଳଦୀ ପକାଇବା, ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଅଳ୍ପ ଲଙ୍କାଗୁଣ୍ଡ ପକାଇ ଦେଇଛି, ଯେହେତୁ ଦାବେଲି ମସଲାରେ ଆମେ ଲଙ୍କାଗୁଣ୍ଡ ପକାଇଥିଲେ, ତେଣୁ ଅଳ୍ପ ଟିକେ ପକାଇଛି। ଏସବୁକୁ ଭଲସେ ମିଶାଇଦେବା। ତାପରେ ଏଥିରେ ଖଟା ମିଠା ତେନ୍ତୁଳି ଚଟଣି ପକାଇବା। ଖଟା ମିଠା ତେନ୍ତୁଳି ଚଟଣିର ବନେଇବା ରେସିପି ମୁଁ ଆଗରୁ ଅପଲୋଡ଼ କରିସାରିଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଏଇ ଖଟା ମିଠା ଚଟଣି 3ରୁ 4 ସ୍ପୁନ୍ ପକାଇଦେବା। ଏସବୁକୁ ଭଲସେ ମିଶାଇଲା ପରେ ଏଥିରେ ପାଣି ଆଡ଼୍ କରିବା। ପାଣି ଅଳ୍ପ ଟିକେ ପକାଇବେ। ଅଳ୍ପ ପାଣି ପକାଇଲା ପରେ ଆକୁ ପୁରା ଭଲସେ ମିଶାଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା, ଯାହାଦ୍ୱାରା କି ଆଳୁରେ ପାଣି ଭଲସେ ମିଶିଯିବ। ଦେଖନ୍ତୁ, ଇଏ ଆମର ଆଳୁ ମସଲା ବନିଗଲା। ତାପରେ ଦାବେଲି ପାଇଁ ଏଭଳିଆ ଲାଲ ଚଟଣି ବନେଇବା। ଏଥିପାଇଁ ଯେଉଁ ଦାବେଲି ମସଲା ଆମେ ବନେଇକି ରଖିଥିଲେ, 3ରୁ 4 ସ୍ପୁନ୍ ପର୍ଯ୍ୟନ୍ତ ଦାବେଲି ମସଲା ପକାଇଲା ପରେ ଏଥିରେ 1ରୁ 2 ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ପକାଇକି ଗ୍ରାଇଣ୍ଡ କରିଦେବା, ଯାହାଦ୍ୱାରା କି ଲାଲ ଚଟଣି ବନିଯିବ। ଦେଖନ୍ତୁ, ଇଏ ଆମର ଲାଲ ଚଟଣି ବନିଗଲା। ଇଏ ଆମର ଖଟା ମିଠା ଚଟଣି। ନାଇଲନ୍ ସେଉ ଅଳ୍ପ ଟିକେ ନେଇଛି। ପିଆଜକୁ ପୁରା ଛୋଟ ଛୋଟ କରି ଚପ୍ କରିଦେଇଛି। ଡାଳିମ୍ବ ମଞ୍ଜି ଛଡ଼େଇକି ରଖିଛି। ଇଏ ଆମ ଚିନା ବାଦାମ। ତାପରେ ଦାବେଲି ମସଲା ଅଳ୍ପ ନେଇଛି। ଦେଖନ୍ତୁ, ଆଳୁ ମସଲା ଥଣ୍ଡା ହେଇସାରିଛି। ଆକୁ ଏଭଳିଆ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଧନିଆ ପତ୍ର ପକାଇବା। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲି। ଚାରିଆଡ଼େ ଧନିଆ ପତ୍ର ଏମିତି ପକାଇଦେବା। ଭାଜିକି ରଖିଥିବା ଚିନା ବାଦାମକୁ ଏମିତି ପକାଇଦେବା। 2ରୁ 3 ସ୍ପୁନ୍ ଦାବେଲି ମସଲା ପକାଇଦେବା।
ଡାଳିମ୍ବ ମଞ୍ଜି ଅଳ୍ପ ଟିକେ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦେବା। ଏଇଭଳିଆ ଛୋଟ ସେଉ ବା ନାଇଲନ୍ ସେଉକୁ ଚାରିଆଡ଼େ ଏମିତି ପକାଇଦେବା। ତାପରେ ପାଉକୁ ମଝିରୁ ଏଇଭଳିଆ କଟ୍ କରିଦେବା। ବର୍ତ୍ତମାନ ଏଥିରେ ସବୁ ମସଲା ପକାଇବା। ଦେଖନ୍ତୁ, ଯେଉଁ ଲାଲ ଚଟଣି ଆମେ ବନେଇକି ରଖିଥିଲେ, ଗୋଟେ ସାଇଡ଼୍ ଲଗାଇଦେବା। ଖଟା ମିଠା ଚଟଣିକୁ ଅନ୍ୟ ସାଇଡ଼୍ରେ ଲଗାଇଦେବା। ମୁଁ ଆଳୁ ମସଲାରେ ପିଆଜ ପକାଇନି, ଆପଣ ଚାହିଁଲେ ପକାଇ ପାରିବେ। ଅଳ୍ପ ମସଲା ଏମିତି ପକାଇକି ଆଉ ଉପରେ ଅଳ୍ପ ପିଆଜ ସ୍ପ୍ରେଡ଼୍ କରିଦେବେ। ତାପରେ ତାକୁ ବନ୍ଦ କରିକି ଯେଉଁ ସେଉ ଅଛି, ନାଇଲନ୍ ସେଉ ଯେଉଁ ଅଛି, ତାକୁ ଏଇଭଳିଆ ପ୍ରେସ୍ କରିକି ଆକୁ ଲଗାଇବା। ଚାରିଆଡ଼େ ଭଲସେ ଲାଗିଯିବ। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମୁଁ ବନେଇ ଦେଇଛି। ତାୱା ବସେଇ ଦେଇଛି। ଗରମ ହେଲା ପରେ ଅଳ୍ପ ବଟର୍ ପକାଇଦେବା। ବଟର୍ ତରଳିଲା ପରେ ଦାବେଲିକୁ ଏମିତି ରଖିକି ସେକିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ତଳ ଉପର କରିକି ସେକିଦେବା। ଏ ରେସିପି ବହୁତ ଟେଷ୍ଟି ଖାଇବାକୁ, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ପୁରାପୁରି ମାର୍କେଟର ଦାବେଲି ଭଳିଆ ଖାଇବାକୁ ଟେଷ୍ଟ ଲାଗିବ। ଦୁଇଆଡ଼େ ଭଲସେ ସେକିଲା ପରେ ଆକୁ କାଢ଼ିଦେବା। ଆମ ଟେଷ୍ଟି ଦାବେଲି ବନିଗଲା। ଆଜିର ଏଇ ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।